ନିଆରା ଢଙ୍ଗରେ ଝିଅକୁ ଶୁଭେଚ୍ଛା ଜଣାଇଲେ ଅଭିନେତ୍ରୀ। ସୁସ୍ମିତାଙ୍କ ଝିଅ ରୂପରେ ଫେରିଲେ ସ୍ମିତା ପାଟିଲ। ରେନିଙ୍କ ମୁହଁରେ ନଜର ଆସୁଛନ୍ତି ପୁରୁଣା ଅଭିନେତ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଭିନେତ୍ରୀ ସୁସ୍ମିତା ସେନଙ୍କ ଝିଅ ରେନିଙ୍କ ଫଟୋ, ଯାହାକୁ ଲୋକେ ଖୁବ୍ ପସନ୍ଦ କରିବା ସହିତ ଜଣେ ଅଭିନେତ୍ରୀଙ୍କ ସହ ତୁଳନା କରୁଛନ୍ତି। ପ୍ରାୟତଃ ଲୋକେ ତାଙ୍କ ଫେସ୍ ସ୍ମିତା ପଟେଲଙ୍କ ଭଳି ଦେଖାଯାଉଥିବା କମେଣ୍ଟରେ ଲେଖୁଛନ୍ତି। ନିକଟରେ ସରିଯାଇଛି ସୁସ୍ମିତାଙ୍କ ଲାଡଲି ରେନିଙ୍କ ବର୍ଥଡେ ସେଲିବ୍ରେସନ୍। ଝିଅକୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ମା ସୁସ୍ମିତା ସୋସିଆଲ ମିଡିଆରେ ଝିଅ ରେନିଙ୍କ କିଛି ଫଟୋ ସେୟାର କରିଥିଲେ। ତେବେ ଫଟୋଗୁଡ଼ିକୁ ୟୁଜର୍ସ ଖୁବ୍ ମାତ୍ରାରେ ପସନ୍ଦ କରିବା ସହିତ କମେଣ୍ଟ ମାଧ୍ୟମରେ ନିଜ ନିଜର ମତ ଦେଉଛନ୍ତି। ପ୍ରାୟତଃ ଲୋକେ ଏହା ଜାଣିନଥିବେ କି ଅଭିନେତ୍ରୀ ସୁସ୍ମିତା ହେଉଛନ୍ତି ଜଣେ ସିଙ୍ଗଲ ମଦର। ସେ ତାଙ୍କ ଦୁଇ ଝିଅଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ ଏବଂ ସେମାନଙ୍କର ଭଲ ଭାବରେ ସେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ଗୁରୁବାର ଦିନ ତାଙ୍କ ବଡ଼ ଝିଅ ରେନି ସେନଙ୍କର ଜନ୍ମଦିନ ରହିଥିଲା। ଏହି ବିଶେଷ ଅବସରରେ ସୁସ୍ମିତା ସୋସିଆଲ ମିଡିଆରେ ଝିଅର କିଛି ଫଟୋ ପୋଷ୍ଟ କରିଥିଲେ। ଏହି ପୋଷ୍ଟ ମାଧ୍ୟମରେ ସେ ନିଜର ହୃଦୟର କିଛି କଥାକୁ ଅତି ସୁନ୍ଦର ଭାବରେ ପ୍ରକାଶ କରିଥିଲେ। ଅଭିନେତ୍ରୀ କ୍ୟାପସନରେ, "ଜନ୍ମଦିନର ଶୁଭେଚ୍ଛା, ମୋର ପ୍ରଥମ ପ୍ରେମ। ତୁମେ ଈଶ୍ୱରଙ୍କ ଠାରୁ ମୋତେ ମିଳିଥିବା ସବୁଠୁ ଦାମୀ ଉପହାର, ଯିଏ ମୋ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଇଛି। ତୁମେ ସମସ୍ତଙ୍କ ଉପରେ ବର୍ଷାଉଥିବା ସେହି ପ୍ରେମ ତୁମକୁ ମିଳୁ। ତୁମର ସମସ୍ତ ସ୍ୱପ୍ନ ପୂରଣ ହେଉ। ମୁଁ ତୁମ ଉପରେ ସବୁବେଳେ ଗର୍ବ କରିବି ଆଉ ତୁମେ ସବୁବେଳେ ଜିତିବ" ବୋଲି ସେ ଲେଖିଥିଲେ। ସୁସ୍ମିତା ସେନଙ୍କ ଝିଅ ରେନି ତାଙ୍କ ମାଆଙ୍କ ପରି ପ୍ରତିଭାଶାଳୀ। ସେ 13 ମିନିଟ୍ର ସର୍ଟସ୍ ଫିଲ୍ମ ସୁଟା ବାଜିରେ ନଜର ଆସୁଛନ୍ତି। ଏହି ଫିଲ୍ମରେ ରେନି ପ୍ରମାଣ କରିଛନ୍ତି ଯେ ସେ ଜଣେ ଉତ୍ତମ ଅଭିନେତ୍ରୀ ଏବଂ ସେ ଆଗାମୀ ଦିନରେ ଅନେକ ପ୍ରୋଜେକ୍ଟରେ ନଜର ଆସିପାରନ୍ତି ବୋଲି କୁହାଯାଉଛି। ତେବେ ବଲିଉଡର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ ସୁସ୍ମିତା ତାଙ୍କ ଦୁଇ ଝିଅଙ୍କୁ ଆଡପ୍ଟ କରିଥିଲେ। ସେ ପ୍ରଥମେ 2000 ମସିହାରେ ରେନିଙ୍କୁ ପୋଷ୍ୟ ସନ୍ତାନ ଭାବେ ନେଇଥିଲେ ଆଉ ଅଲିସା 2010 ମସିହାରେ ତାଙ୍କ ପରିବାରର ଅଂଶ ହୋଇଥିଲେ। ସୁସ୍ମିତା 2024ରେ ୱେବ୍ ସିରିଜ୍ ଆର୍ଜା 3ରେ ନଜର ଆସିଥିଲେ। ଏହା ଏକ ଜନପ୍ରିୟ ସିରିଜ୍, ଯାହା ତିନୋଟି ଭାଗରେ ଏଯାଏ ରିଲିଜ୍ ହୋଇଛି। ସେପଟେ ସୋସିଆଲ ମିଡିଆରେ ରେନିଙ୍କ ଯେଉଁ ଫଟୋ ଭାଇରାଲ ହେଉଛି, ସେଥିରେ ଅନେକ ଲୋକେ ତାଙ୍କ ସୌନ୍ଦର୍ଯ୍ୟର ପ୍ରଶଂସା କରୁଛନ୍ତି, ଆଉ କିଏ ତାଙ୍କୁ ସ୍ମିତା ପାଟିଲ ସହ ତୁଳନା ମଧ୍ୟ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଅଭିନେତ୍ରୀ ସୁସ୍ମିତାଙ୍କ ଝିଅ ରେନି 13 ମିନିଟ୍ର ସର୍ଟ ଫିଲ୍ମରେ ନଜର ଆସିଥିବା ବେଳେ ସେ ଅଭିନୟ ଦୁନିଆରେ କେତେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।